ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜ କପୁରଙ୍କ ମେରା ନାମ ଜୋକର ସିନେମା ତିଆରି ହେବାକୁ ଲାଗିଥିଲା 6 ବର୍ଷ। ଦମଦାର କାହାଣୀ ଥିବା ସତ୍ତ୍ୱେ କାହିଁକି ସୁପର ଫ୍ଲପ୍ର ସାମ୍ନା କରିଥିଲା ସିନେମା? ମେରା ନାମ ଜୋକର କରି କରଜରେ ବୁଡ଼ି ଯାଇଥିଲେ ରାଜ କପୁର। ମେରା ନାମ ଜୋକର ଫିଲ୍ମ ସହିତ ଆସନ୍ତୁ ଜାଣିବା କିଛି ଅଦ୍ଭୁତ ଆଉ ରୋଚକ କଥା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ କପୁରଙ୍କର ଅନେକ ସ୍ମରଣୀୟ ସିନେମା ଭିତରୁ ଗୋଟିଏ ମେରା ନାମ ଜୋକର ଆଜି ବି ସିନେପ୍ରେମୀକୁ ବାନ୍ଧି ରଖିବାରେ ସକ୍ଷମ। ଭାରତୀୟ ସିନେମା ଜଗତର କ୍ଲାସିକ କଲ୍ଟ ମେରା ନାମ ଜୋକର, ଦମଦାର କାହାଣୀ, ଶାନଦାର ଅଭିନୟ, କିନ୍ତୁ ଫିଲ୍ମଟି ହେଇଥିଲା ଫ୍ଲପ୍। 1970ର ଫ୍ଲପ୍ ସିନେମାରେ ସାମିଲ ହୋଇଥିବା ଏହି ଫିଲ୍ମକୁ ପ୍ରସ୍ତୁତ ହେବା ପାଇଁ ବର୍ଷେ କି 2 ବର୍ଷ ନୁହଁ, ବରଂ ଲାଗିଯାଇଥିଲା 6 ବର୍ଷ ସମୟ। ହିନ୍ଦୀ ସିନେମା ଜଗତର ଦମଦାର ଚେହେରା, ଦ ଶୋ ମ୍ୟାନ୍ ରାଜ କପୁରଙ୍କୁ କିଏ ବା ନ ଜାଣେ? ଏହି ଅଭିନେତା ଜଣକ ସିନେମାରେ ଚରିତ୍ରକୁ ବାସ୍ତବ, ସମ୍ବେଦନଶୀଳ, ପରଫେକ୍ଟ ଏବଂ ମସଲା ପକାଇ ଏଭଳି ରାନ୍ଧୁଥିଲେ ଯେ ଅଭିନୟର ବାସ୍ନାରେ ସିନେପ୍ରେମୀଙ୍କର ପେଟ ପୁରି ଯାଉଥିଲା। ସେ ଯେତେବେଳେ ନିର୍ଦ୍ଦେଶକଙ୍କ ଚୌକି ଉପରେ ବସୁଥିଲେ, ସେ ପର୍ଯ୍ୟନ୍ତ ଥିଲେ ଯେ ପର୍ଯ୍ୟନ୍ତ ଗୋଟିଏ ଭଲ ସଟ୍ ତାଙ୍କୁ ମିଳୁନଥିଲା। ତାଙ୍କର ଆତ୍ମାକୁ ଶାନ୍ତି ଦେବା ଭଳି ସଟ୍ ମିଳିଲେ ପ୍ୟାକଅପ୍ ଘୋଷଣା ହେଉଥିଲା। ରାଜ କପୁରଙ୍କର ଅନେକ ସ୍ମରଣୀୟ ସିନେମା ଭିତରୁ ଗୋଟିଏ ହେଉଛି ମେରା ନାମ ଜୋକର, ଯାହା ଆଜି ବି ସିନେପ୍ରେମୀକୁ ବାନ୍ଧି ରଖିବାରେ ସକ୍ଷମ। ତେବେ ଭାରତୀୟ ସିନେମା ଜଗତର କ୍ଲାସିକ କଲ୍ଟ ମେରା ନାମ ଜୋକର, ଦମଦାର କାହାଣୀ, ଶାନଦାର ଅଭିନୟ, କିନ୍ତୁ ଫିଲ୍ମଟି ଫ୍ଲପ୍ ହେଇଥିଲା। 1970ର ଫ୍ଲପ୍ ସିନେମାରେ ସାମିଲ ହୋଇଥିବା ଏହି ଫିଲ୍ମକୁ ପ୍ରସ୍ତୁତ ହେବା ପାଇଁ ବର୍ଷେ କି 2 ବର୍ଷ ନୁହଁ, ବରଂ 6 ବର୍ଷର ସମୟ ଲାଗିଥିଲା। ରାଜ କପୁରଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟ ନାମୀ ଦାମୀ କାଷ୍ଟକୁ ନେଇ ପ୍ରସ୍ତୁତ ହୋଇଥିଲେ ବି କାହିଁକି ଫ୍ଲପ୍ର ସାମ୍ନା କଲା, ଆଜି ବି ସିନେପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ ହୋଇ ରହିଛି। ଏହି ରୋମାଣ୍ଟିକ ଡ୍ରାମା ସିନେମା, ଯାହାର କାହାଣୀରୁ ଆରମ୍ଭ କରି ନିର୍ଦ୍ଦେଶନା ସବୁ ଆର୍କେ ବ୍ୟାନର ତଳେ ହୋଇଥିଲା। ରାଜ କପୁର ସିନେମାରେ ରାଜୁ ଚରିତ୍ରରେ ନଜର ଆସିଥିଲେ। ଋଷି କପୁର ସିନେମାରେ ଶିଶୁ କଳାକାର ରୂପେ ଅଭିନୟ କରିଥିବା ବେଳେ ମନୋଜ କୁମାର, ଧର୍ମେନ୍ଦ୍ର, ପଦ୍ମିନୀ, ସିମି ଗରେୱାଲ, କେସେନିଆ ରାୟାବିନିକା, ଦାରା ସିଂ, ଓମ୍ ପ୍ରକାଶ, ରାଜେନ୍ଦ୍ର ନାଥ, ଅଚଲା ସଚଦେବ ଭଳି ଅଭିନେତା ନଜରକୁ ଆସିଥିଲେ। ଏହି ସିନେମା ଏତେ ବର୍ଷ ଧରି ଚାଲିବାର କାରଣ ଫିଲ୍ମର ଷ୍ଟାରକାଷ୍ଟ ବହୁତ ହି ବଡ଼ ଥିଲା ଏବଂ ସମସ୍ତଙ୍କର ସମୟ ଏକା ସହିତ ମ୍ୟାଚ୍ କରିବା କଷ୍ଟକର ଥିଲା। ରାଜ କପୁର ଏହି ସିନେମା ତିଆରି କରିବା ପାଇଁ ନିଜର ଘର ଏବଂ ଅନେକ ସମ୍ପତ୍ତିକୁ ବନ୍ଧା ମଧ୍ୟ ରଖିଥିଲେ। ଫିଲ୍ମ ରିଲିଜ ହେଲା, ପ୍ରେକ୍ଷାଳୟରେ ପଡ଼ିଲା, କିନ୍ତୁ କାହାଣୀ ଭଲ ଥିବା ସତ୍ତ୍ୱେ ପୁରା ଫ୍ଲପ୍ର ସାମ୍ନା କରିଲା। ଦର୍ଶକଙ୍କୁ କିଛି ଭିନ୍ନ କାହାଣୀ ପରସିବାର ଚକ୍କରରେ ରାଜ କପୁର କରଜରେ ବୁଡ଼ିଗଲେ। ଫିଲ୍ମ ଫ୍ଲପ୍ ଦୁଃଖ ରାଜକୁ ଏତେ ଘାରିଥିଲା ଯେ ସେ ବର୍ଷେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଦୂରେଇ ରହିଲେ। କିନ୍ତୁ କୁହନ୍ତି ନା, ପରିଶ୍ରମ କେବେ ବି ବୃଥା ଯାଏନି। ପୁଅ ଋଷି କାପୁର ଏବଂ ଡିମ୍ପଲ କାପାଡ଼ିଆଙ୍କୁ ନେଇ ସେ ବିବି ସିନେମା ତିଆରି କଲେ। ବବି 90 ଦଶକର ବ୍ଲକବଷ୍ଟର ସିନେମାରେ ସାମିଲ ହେଲା। ମେରା ନାମ ଜୋକର 1970ରେ ଫ୍ଲପ୍ ହେଲା। ସିନେମା ସମୀକ୍ଷକ କହିଲେ, ଫିଲ୍ମଟି 4 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା, ଯେଉଁଥିପାଇଁ ଫ୍ଲପ୍ର ସାମ୍ନା କଲା। କିଏ କହିଲା, ଡବଲ ଇଣ୍ଟରଭାଲ ପାଇଁ ମୁଭି ବୋରିଂ ହୋଇଗଲା। କିନ୍ତୁ ରଣଧୀର କପୁର କହିଥିଲେ, ସେତେବେଳେ ଜୋକର କହିଲେ ଲୋକ ଥଟ୍ଟା ମଜାକୁ ହିଁ ବୁଝୁଥିଲେ, ଆଉ ସିନେମାରେ ଜୋକର ଲୋକଙ୍କୁ କମେଡିର ତଡ଼କା ଦେବା ବଦଳରେ ଜୀବନର ପ୍ରକୃତ ଉଦ୍ଦେଶ୍ୟ, ଭାବବିହ୍ୱଳର ବାର୍ତ୍ତା ଦେଲା। ସେଥିପାଇଁ ଲୋକ ବି ସିନେମା ଦେଖିବାକୁ ପସନ୍ଦ କଲେ ନାହିଁ। କିଛି ଲୋକ ସିନେମାର କାହାଣୀ ହିଁ ବୁଝିପାରିଲେ ନାହିଁ, ଯେଉଁଥିପାଇଁ ମେରା ନାମ ଜୋକର ଫ୍ଲପ୍ର ଯନ୍ତ୍ରଣାରେ ଛଟପଟ ହେଲା। ତେବେ ଆସନ୍ତୁ ଜାଣିବା ମେରା ନାମ ଜୋକର ଫିଲ୍ମ ସହିତ କିଛି ରୋଚକ କଥା। ପ୍ରଖ୍ୟାତ ଅଭିନେତା ରାଜ କପୁରଙ୍କର ଫିଲ୍ମ ମେରା ନାମ ଜୋକର 1970 ମସିହା ଡିସେମ୍ବର 18 ତାରିଖରେ ରିଲିଜ ହୋଇଥିଲା। ଏଥିରେ ଧର୍ମେନ୍ଦ୍ର, ଋଷି କାପୁର, ମନୋଜ କୁମାର, ଦାରା ସିଂ, ସିମି ଗରେୱାଲଙ୍କ ଭଳି ସୁନ୍ଦର କଳାକାରମାନେ ଅଭିନୟ କରିଥିଲେ। ହେଲେ ଏହି ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇପାରିନଥିଲା। ଏହି ଫିଲ୍ମକୁ ଏବେ 51 ବର୍ଷ ପୂରିଛି। ତାହେଲେ ଆସନ୍ତୁ ଜାଣିବା କିଛି ଖାସ୍ କଥା। ଫିଲ୍ମ ମେରା ନାମ ଜୋକର ନିର୍ମାଣ ପାଇଁ 6 ବର୍ଷ ସମୟ ଲାଗିଥିଲା। କେବଳ ସମୟ ନୁହେଁ, ଏହି ଫିଲ୍ମରେ ରାଜ କପୁରଙ୍କର ବହୁତ ଟଙ୍କା ବି ଲାଗିଥିଲା।
ରିପୋର୍ଟ ଅନୁଯାୟୀ 1970 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ରାଜ କପୁର ନିଜର ଘର ବି ବନ୍ଧକ ରଖିଥିଲେ। ଏହି ଫିଲ୍ମ ଉପରେ ରାଜ କପୁରଙ୍କର ବହୁତ ଭରସା ଥିଲା। ହେଲେ ଯେତେବେଳେ ଫିଲ୍ମଟି ରିଲିଜ୍ ହେଲା, ଏତେଟା ସଫଳ ହୋଇନଥିଲା। କୁହାଯାଏ, ଯେତେବେଳେ ଏହି ଫିଲ୍ମ ଫ୍ଲପ୍ ହୋଇଗଲା, ରାଜ କପୁରଙ୍କୁ ଗଭୀର ଧକ୍କା ଲାଗିଥିଲା, କାରଣ ସେହି ଫିଲ୍ମ ପାଇଁ ବହୁତ କରଜ କରିଥିଲେ। ଫିଲ୍ମ ମେରା ନାମ ଜୋକର ପ୍ରାୟ 4 ଘଣ୍ଟାର ଫିଲ୍ମ ଥିଲା। ଏଥିରେ ଦୁଇଟି ଇଣ୍ଟରଭାଲ ରଖାଯାଇଥିଲା। ଫିଲ୍ମର ଅଭିନେତ୍ରୀ ସିମି ଗ୍ରେୱାଲ ସେତେବେଳେ ବହୁତ ଚର୍ଚ୍ଚାରେ ଥିଲେ। ଏହି ଫିଲ୍ମର ଏକ ସିନ୍କୁ ସେ ବିନା କପଡ଼ାରେ ସୁଟିଂ କରିଥିଲେ। ମନୋଜ କୁମାର ସେତେବେଳେ ଜଣେ ବଡ଼ କଳାକାର ଥିଲେ। ସେହି ଫିଲ୍ମରେ ଏକ ଛୋଟ ଭୂମିକାରେ ଅଭିନୟ କରିଥିଲେ। ମନୋଜ କୁମାରଙ୍କର ଇଚ୍ଛା ଥିଲା ସେ ରାଜ କପୁରଙ୍କ ସହିତ କିପରି କାମ କରିବେ। ସେଥିପାଇଁ ଛୋଟ ଭୂମିକାରେ ମଧ୍ୟ କାମ କରିବା ପାଇଁ ରାଜି ହୋଇଯାଇଥିଲେ। ରାଜ କପୁରଙ୍କର ପୁଅ ଅଭିନେତା ରିଷି କପୁର ଏହି ଫିଲ୍ମରେ ଯୁବକ ରାଜ କପୁରଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ଧର୍ମେନ୍ଦ୍ର ପ୍ରଥମ ଥର ପାଇଁ ରାଜ କପୁରଙ୍କ ସହିତ କାମ କରିଥିଲେ, ଯେଉଁଥିପାଇଁ ସେ ବହୁତ ହି ଖୁସି ଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।